ଭାଇନା, ଆଜି ଯୋଉ ଶ୍ରାଦ୍ଧଟା ହେଲା, ମହାଳୟା ପୂର୍ବରୁ ଏଇ ଯୋଉ ଶ୍ରାଦ୍ଧ ହଉଛି, ଏଇ ବିଷୟରେ ଦି ପଦ କହିଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ରାଜା ରାଜୁଡ଼ା ସମୟରୁ ଜାତି ପ୍ରଥା ସୃଷ୍ଟି ହେଇଛି। ଜାତି ପ୍ରଥାରେ କାହାକୁ କୋଉ କର୍ମ କରିବା ପାଇଁ ବା ପ୍ରାଚୀନ କାଳରୁ ବି ଆରମ୍ଭ ହେଇଛି କି କୋଉ କର୍ମ ଅନୁସାରେ ନିଜର ଜାତି ପ୍ରଥାକୁ ସୃଷ୍ଟି କରି ଦିଆଯାଇଛି। ତେଣୁ ବ୍ରାହ୍ମଣଙ୍କୁ ସୃଷ୍ଟି ଦିଆଯାଇଛି ଯେ କର୍ମକାଣ୍ଡ କରି ନିଜର ଯଜମାନର ମଙ୍ଗଳ ସାଧନ କରିବା ତାର ଜୀବିକା ଏବଂ ପରର ଉପରେ ମଙ୍ଗଳ ବା ଯଜମାନର ମଙ୍ଗଳ ସାଧନ କଲେ ନିଜେ ସେଥିରୁ କିଛି ରୋଜଗାର କରିପାରିବ, ନିଜ ବୃତ୍ତିକି ନେଇକି ସେ ଚଳିପାରିବ। ତେଣୁ ବ୍ରାହ୍ମଣ କର୍ମକାଣ୍ଡ କରିବାକୁ ତେଣୁ ତାର ଜୀବିକାଟା ସେଇଟା ରହିଛି। ତେଣୁ ସେ ବ୍ରାହ୍ମଣ କର୍ମକାଣ୍ଡ କରୁଛି। ଓମ୍ ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ଓମ୍ ବିପଦ ଘନ ଦନ୍ତ ସହସ୍ରବାନ ସମିତାର୍ଥ ପ୍ରଣକାମଧେନବ ଅପାର ସଂସାର ସମଦୃଶ୍ୟେତ ବନ୍ୟସନ୍ଧି ସକଳ ରୋଗା ହନୁମାନ ସପ୍ତତ ବ୍ୟାଧିନାଶନ ଅଷ୍ଟ ଉତ୍ତର ଶତ ସମ୍ବତ୍ସର ଜୀବିତାରସ୍ତୁ ସ୍କନ୍ଧେ ଲକ୍ଷ୍ମୀ ପ୍ରିୟଶ୍ଚତୁ ଗୋୱାଦି ଧନ ଧନ ପ୍ରାପ୍ତରସ୍ତୁ ସର୍ବାୟୁ କୁଶଳମସ୍ତୁ ଆରୋଗ୍ୟ ପରମାସ୍ତୁ ଯଶସ୍ୱିମସ୍ତୁ ବିଦ୍ୟା ବୁଦ୍ଧି ପ୍ରାପ୍ତରସ୍ତୁ ଆୟୁଷ୍ବାନ ବିଦ୍ୱାନ ସର୍ବାରିଷ୍ଟ ଶାନ୍ତରସ୍ତୁ ଶ୍ରିୟଶ୍ଚ ଦେହେ ଲକ୍ଷ୍ମୀଶ୍ଚ ପତ୍ନା ଅହୋରାତ୍ର ପାର୍ଶ୍ୱ ନକ୍ଷତ୍ରାଣି ନିର୍ଭମିଶ୍ରବାଦಂ ଈଶାନ ସର୍ବୋଲକମୁମୈଷଣಂ ଅହେଶ୍ୱ ଲକ୍ଷ୍ମୀ ସର୍ବ ସୌଭାଗ୍ୟବତୀମସ୍ତୁ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତମସ୍ତୁ ପୁତ୍ର ପୌତ୍ର ପ୍ରଭୁତଞ୍ଚ ପ୍ରାପ୍ତମସ୍ତୁ ଦୀର୍ଘାୟୁମସ୍ତୁ ଦୀର୍ଘାୟତ୍ୱାୟ ବରାୟ ବର୍ଚସେ ଦୀର୍ଘାୟତଂ ସର୍ବାରିଷ୍ଟ ଶାନ୍ତରସ୍ତୁ ଚିରଞ୍ଜୀମସ୍ତୁ ପରମାୟରସ୍ତୁ ସର୍ବାରିଷ୍ଟ ସୌଭାଗ୍ୟବତୀ ଭବ ପରମା। ଲୋକ ସମ୍ମାନ ଦିଅନ୍ତି, ମୁଁ ବି ଲୋକଙ୍କୁ ସମ୍ମାନ ଦିଏ। ମୋଟାମୋଟି ଭାବେ ମୋ ଯଜମାନ ମାନଙ୍କ ଭିତରେ ମୁଁ ସାନ ଥିଲେ ମଧ୍ୟ ଯେତେ ବୟସ୍କ ଲୋକ ମୋତେ ବହୁତ ସମ୍ମାନ ଦେବା ପାଇଁ ଇଚ୍ଛା ହୁଏ। ମୋ ଆତ୍ମା କାହିଁକି ସେମାନଙ୍କ ପ୍ରତି ଟିକେ ଦୁର୍ବଳତା ରହେ।